ଗତକାଲି ରାତିରେ ଜଣେ ପରିବା ଚାଷୀଙ୍କ ଫସଲ ନଷ୍ଟ କରିଛନ୍ତି କିଛି ଦୁର୍ବୃତ୍ତ। ଚାଷ ହୋଇଥିବା ଟମାଟୋ ଓ କଲରା ଗଛ ସବୁ ଓପାଡ଼ି ଦେବା ସହ ବୋରକୁ ମଧ୍ୟ ଭାଙ୍ଗି ଦେଇଥିବା ଭଳି ଏକ ଅମାନବିକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ସରଗୁଲି ଗ୍ରାମରେ। ସୂଚନା ଅନୁଯାୟୀ, ଛେଳିଡଙ୍ଗରୀ ପଞ୍ଚାୟତ ଅନ୍ତର୍ଗତ ସରଗୁଲି ଡିଏନ୍କେ ଗ୍ରାମର ସ୍ୱର୍ଗତ କୁମଦ ରଞ୍ଜନ ବିଶ୍ୱାସଙ୍କ ପୁଅ ନୀଳ କମଳ ବିଶ୍ୱାସ ନିଜ ଜମିର ଅଧ ଏକର ଟମାଟୋ ଓ କଲରା ଚାଷ କରିଥିଲେ। ଜମିରେ ବୋର ଖୋଳି ଡିପ୍ସ ମାଧ୍ୟମରେ ପଣି ମଡ଼ାଇବା ସହ ବାହାରୁ ଧାର ଉଧାର କରି ଏହି ଚାଷ କରିଥିବା ବେଳେ ବର୍ତ୍ତମାନ ଟମାଟୋ ଓ କଲରା ଫଳିବା ଆରମ୍ଭ ହୋଇଥିଲା। ପ୍ରତିଦିନ ଭଳି ନୀଳକମଳ ଆଜି ସକାଳୁ ଜମିକୁ ଯାଇ ଦେଖିବା ବେଳକୁ ଫଳନ୍ତି ଟମାଟୋ ଓ କଲରା ଗଛ ସବୁ ଉପାଡ଼ି ଦିଆଯାଇଛି। ଏହି ଘଟଣା ଦେଖି ନୀଳକମଳଙ୍କ ହୋସ୍ ଉଡ଼ି ଯାଇଥିଲା। ସେ ମୁଣ୍ଡରେ ହାତ ଦେଇ ବସି ପଡ଼ିଥିଲେ। ତାଙ୍କର କୌଣସି ବାହାର କିମ୍ବା ପାରିବାରିକ ଶତ୍ରୁତା ନଥିବା ବେଳେ କିଏ ଏଭଳି କରିଛି, ସେ ନେଇ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଧାର ଉଧାର କରି ପରିବା ଚାଷ କରିଥିବା ବେଳେ ଏବେ କିଭଳି ଋଣ ପରିଶୋଧ କରିବେ, ସେ ନେଇ ଚିନ୍ତାରେ ରହିଛନ୍ତି। ଏନେଇ ସେ ରାଇଘର ଥାନାରେ ଲିଖିତ ଜଣାଇବା ସହିତ କୃଷି ବିଭାଗକୁ ମଧ୍ୟ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ନବରଙ୍ଗପୁର ରାଇଘରରୁ ସତ୍ୟପ୍ରକାଶ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।